ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ସକଳ ବର୍ଣ୍ଣରେ ବିସ୍ତାର, ଶୂଦ୍ର ଯେ ବଢ଼ିବେ ଅପାର। ସବୁ ଯେ ବର୍ଣ୍ଣମାନଙ୍କର ଶୂଦ୍ର ପରି ହେବ ଆଚାର। ଶୁକଦେବ ପରୀକ୍ଷିତ ରାଜାଙ୍କୁ କଳିର ପ୍ରଭାବରେ ଆଗମନ, ହଁ, କଳି ପ୍ରବେଶ କରିବେ। ପ୍ରଭୁ କୃଷ୍ଣ, ପ୍ରଭୁ ତ ବୈକୁଣ୍ଠକୁ ପଳେଇଲେ, ଦ୍ୱାପରର ଜଳାର୍ଣ୍ଣବ ହେଇଗଲା ଦ୍ୱାରକା। ହଁ, ତାପରେ ଆସିଯିବ କଳି। ପ୍ରଭୁ ନାହାନ୍ତି, କଳି ଆସୁଛି। କଳି ଆସିଲେ କ'ଣ ହବ ସେଇ ବିଷୟ ସବୁ ଶୁକଦେବ ପରୀକ୍ଷିତ ରାଜାଙ୍କୁ ବୁଝଉଛନ୍ତି। କଳି ଆସିଲେ ଏଇସବୁ ହବ। କ'ଣ ହବ ନା, ସକଳ ବର୍ଣ୍ଣରେ ବିସ୍ତାର, ଶୂଦ୍ର ଯେ ବଢ଼ିବେ ଅପାର। ଶୂଦ୍ରମାନଙ୍କ ସଂଖ୍ୟା ବେଶୀ ହବ। ଶୂଦ୍ରମାନେ ସମସ୍ତଙ୍କୁ ଡୋମିନେଟ୍ କରିଦେବେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ବୁଝିଲ? ଶୂଦ୍ରମାନେ, ଶୂଦ୍ର ସବୁଠୁ ଲୋଏଷ୍ଟ ଚାରି ବର୍ଣ୍ଣରେ ତଳ। ଗାଈ ଯେ ଛେଳି ପ୍ରାୟ ହୋଇ ଅଭକ୍ଷ ଭକ୍ଷି କ୍ଷୀର ଦେଇ। ଦେଖ, ତମମାନେ ସବୁ ଦେଖୁଥିବ ଗାଈମାନେ କ'ଣ ଖାଉଛନ୍ତି। ଗାଈ ଯେ ଛେଳି ପ୍ରାୟ ହୋଇ ଅଭକ୍ଷ ଭକ୍ଷି କ୍ଷୀର ଦେଇ। ଗାଈ କ'ଣ ଖାଉଛି? ଜରି, କାଗଜ। ଏଇଟା କ'ଣ ଗାଈ ଖାଇବା କଥା? ଘାସ ତ ନାହିଁ ନା। ତେଣୁ ରାସ୍ତା କଡ଼ରେ ଯାହା ପଡ଼ିଛି ଗାଈମାନେ ଖାଇକି କ୍ଷୀର ଦେଉଛନ୍ତି, ଯେଉଁଟାକି ଛେଳିର ଖାଦ୍ୟ ଗାଈ ଖାଉଛି। ସର୍ବ ଆଶ୍ରମୀ ମାନେ ପୁଣ କରିବେ ଗୃହୀ ଆଚରଣ। ଆଶ୍ରମର ଲକ୍ଷଣ କ'ଣ? ସ୍ତ୍ରୀ ମୁଖ ଦେଖିବେନି, ପୁରା ନିୟମରେ ରହିବେ ଆଶ୍ରମରେ ଯିଏ ରହିବେ। କିନ୍ତୁ ସେମାନେ ଗୃହୀ ଭଳିଆ ଆଚରଣ, ଘର ସଂସାର କରୁଛନ୍ତି। ବାସ୍ ବାସ୍, ଘର ସଂସାର, ବାସ୍, ଏସି ଫେସି ଲଗେଇ ଘର ସଂସାର। ଗୃହସ୍ଥ ଧର୍ମ ଆଚରିବେ, ବେଦ ବଚନ ନ ମାନିବେ। ଆଶ୍ରମରେ ରହିବେ, ଗୃହସ୍ଥ ଭଳିଆ ରହିବେ, ବେଦ ବଚନ ମାନିବେନି। ତାଙ୍କର ନିୟମ ଗୃହସ୍ଥ ମାନଙ୍କର ହେଲେ ଟିକେ ନ ମାନି ପାରନ୍ତି, କିନ୍ତୁ ସେମାନଙ୍କର ପୁରା ନିୟମ ବେଦ ବଚନ ମାନିବେ। ହଁ, ନାଇଁ, ତାଙ୍କର ସବୁ ନିୟମ ଅଛି। ସର୍ବ ଯେ ବନ୍ଧୁ ମାନଙ୍କରେ ଶାଳକେ ହେବ ହେବେ ସ୍ନେହ ଭରେ। ଶଳା ଶଳା ସମସ୍ତେ ଶଳା, ବାସ୍। ଧାନ୍ୟାଦି ସର୍ବଶସ୍ୟମାନ ସକଳ ହେବ ରସହୀନ। ଯୋଉ ଆମେ ଆଜିକାଲି ଯୋଉ ଚାଉଳ ହଉ, ଡାଲି ହଉ, ଯାହା ଖାଉଛେ, ତାକୁ ମିଠା ଅଛି କାହିଁକି ନା ତା ଦେହରେ ସାର ଯୁକ୍ତ, ବହୁତ ସାର ଦିଆଯାଉଛି। ଆଗେ କେମିକାଲ ଏତେ ଦିଆ ହୁଏନି, ଆଗେ ନେଚୁରାଲ ହୁଏ। ହଁ ହଁ ହଁ, ବାସ୍ ବାସ୍ ମାଉସୀ, ଏଠିକା ଚାଉଳ ଫାଇନ୍। ହଁ, ଫାଇନ୍। ବୃକ୍ଷ ସକଳ ସମିତୁଲ୍ୟ ଅତ୍ୟନ୍ତ କ୍ଷୀଣ ପତ୍ର ଫଳ। ମେଘେ ଯେ ଗର୍ଜନ କରିବେ, ବିଦ୍ୟୁତ ମାନେ ଆଚ୍ଛାଦିବେ, ବରଷା କିଞ୍ଚିତ କରିବେ, ପବନେ ମେଘ ଉଡ଼ିଯିବେ। ଏସବୁ ବାସ୍ ହଉନି, ଆଭାସ ମିଳୁନି। କ'ଣ ବର୍ଷା ସେମିତି ହଉଛି? ଏ ଗାଁ ମାନଙ୍କରେ ଭାଇନା କହୁଥିଲେ ତାଙ୍କର ପମ୍ପ ଜରିଆରେ ପାଣି ଦେଇଛନ୍ତି ବିଲରେ, ବର୍ଷା ନାହିଁ। ବର୍ତ୍ତମାନ ଧାରା ଶ୍ରାବଣ ମାସ, ବିଲ ମାନଙ୍କରେ ରୁଆ ରୋଇ ହବ ଭଲ କି। ବାସ୍ ବାସ୍। ଫିରି ଫିରି ବରଷା କରି ପ୍ରଜା ଚାଷ କରି ନ ପାରି। ପ୍ରଜାମାନେ ଚାଷ ଫିରି ଫିରି ବର୍ଷା ତ ମାଟି ଓଦା ହବନି, କେମିତି ସେଥିରେ ଧାନ ରୁଆ ହବ? କାଦୁଅ ହେଲେ ସିନା। ହଁ ହଁ। ଘର ମାନ ଶୂନ୍ୟ ହୋଇବେ, ପ୍ରାଣୀ ନିର୍ଦ୍ଧନେ ବଞ୍ଚିବେ। ଘର ମାନ ଶୂନ୍ୟ ମାନେ ମତେ କଣ ଟିକେ ବୁଝେଇଲ? ଘର ମାନ ଶୂନ୍ୟ କଣ ହବ? ହଁ, ଘର ମାନ ଶୂନ୍ୟ।
ଧାନ ଚାଉଳ ନଥିବ।
ଧାନ ଚାଉଳ ତ ଏକରେ ନାହିଁ, ଦୁଇରେ ଲୋକ ସଂଖ୍ୟା ଅଛନ୍ତି?
ଗୋଟିଏ ଯୋଡ଼ିଏ।
ଯିଏ ଅଛନ୍ତି ବାହାରେ, ବାଙ୍ଗାଲୋର, ଫରେନ୍, ବାସ୍। ହଁ, ନାଇଁ ନାଇଁ, ଗାଁ ମାନଙ୍କରେ କ'ଣ ଟାଉନରେ ନାହାନ୍ତି ନା, ଗାଁ ମାନଙ୍କରେ ଅଛନ୍ତି କିଛି।
ବାସ୍।
ପୁଅ ବୋହୂ ସବୁ ବାହାରେ, ବୁଢା ବୁଢୀ ଖାଲି।
ବାସ୍। ମାଉସୀ, ପ୍ରାଣୀ ନିର୍ଧନ୍ୟ ବଞ୍ଚିବେ, ଗନ୍ଧର୍ବ ପ୍ରାୟ ଆଚରିଣ, ଘର ମାନ ଶୂନ୍ୟ ହୋଇବେ। ପ୍ରାଣୀ ନିର୍ଧନେ ବଞ୍ଚିବେ, ଗନ୍ଧର୍ବ ପ୍ରାୟ ଆଚରିଣ, କରିବେ ପ୍ରାଣୀ ପରିଶ୍ରମ। ପରିଶ୍ରମ କରିବେ ଗଧ ଭଳିଆ, କିନ୍ତୁ ଫଳ ନାହିଁ। କାହିଁକି ନା ଉପରବାଲା ଦୟା କରୁନାହାନ୍ତି। ତମେ କଲେ ଚଷିବ, କେମିତି ଚଷିବ? ଏମନ୍ତେ ଘୋର କଳି ଯୁଗ ଯେବେ ହୋଇବ ଶେଷ ଭାଗ, ଅତି ଲାଷ୍ଟକୁ କ'ଣ ହବ? ସେକାଳେ ପ୍ରଭୁ ନାରାୟଣ ଧର୍ମର ରକ୍ଷାର କାରଣ, ହରି ହରି ବୋଲ, ସତ୍ୟ ଗୁଣ ଆଶ୍ରୟ କରି ହେବେ ମର୍ତ୍ତ୍ୟରେ ଦେହ ଧାରୀ। ହରି ହରି। ସେତିକିବେଳେ ପ୍ରଭୁ କ'ଣ କରିବେ? ସତ୍ୟ ଗୁଣର, ପ୍ରଭୁଙ୍କ ଦେହରେ ସବୁବେଳେ ସତ୍ୟ ଗୁଣ ଆସିକିରି ମର୍ତ୍ତ୍ୟରେ ଦେହ ଧାରୀ ଅବତାର ନେବେ। କଳ୍କି ଅବତାର ପ୍ରଭୁ ନେବେ। ହେଲା, କାହିଁକି ନା ଦେଖ, ଏସବୁ ଯେଉଁ ଜିନିଷ ହେଉଛି, ଏସବୁ କଳିର ପ୍ରଭାବରେ ହେଉଛି। ମଣିଷମାନଙ୍କ ମୁଣ୍ଡରେ କଳି ପଶୁଛି, ମଣିଷମାନେ ଏମିତି କରୁଛନ୍ତି, କେମିକାଲ ଦେଉଛନ୍ତି। କାହିଁକି ନା ବେଶୀ ଲୋଭ, ମୁଁ ଧନୀ ହେବି, ମୁଁ ବିକିକିରି ବଡ଼ ଲୋକ ହେବି, ବେଶୀ ଫସଲ ହବ, ବାସ୍ ବାସ୍।
ଘିଅ ଟିକେ ଶାନ୍ତିରେ।
କିଛି ନାହିଁ, କିଛି ନାହିଁ। ଘିଅ କ'ଣ, ଫଳ କ'ଣ, ଡାଲି କ'ଣ, ଚାଉଳ, ଧାନ ଚାଉଳ କ'ଣ, କୌଣସି ଜିନିଷ ଆଉ ପିଓର ନାହିଁ। କ'ଣ ଖାଇବ ଦେଖିଲ?
ହଁ।
ତେଣୁ ଭଗବାନ ଏତିକି ବେଳେ କ'ଣ କରିବେ ନା ଅବତାର ନେବେ। ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ନାମକ ଗ୍ରାମରେ, ମନେ ରଖ, ଏଠି କୁହାଯାଇଛି ପୁରା, ସମ୍ବଳ ନାମକ ଗ୍ରାମରେ ଧର୍ମକୁ ରକ୍ଷା କରିବା ପାଇଁ ସମ୍ବଳ ବୋଲି ଗୋଟେ ଗାଁ ଅଛି। ସେ ଚରାଚର ଗୁରୁ ଈଶ ସକଳ ଆତ୍ମାରେ ପ୍ରକାଶ, ସାଧୁମାନଙ୍କ ପରିତ୍ରାଣେ ଜନ୍ମ କର୍ମ ମୋକ୍ଷ କାରଣେ। ବିଷ୍ଣୁ ଯଶା ନାମେ ବ୍ରାହ୍ମଣ, ବିଷ୍ଣୁ ଯେ ତାର ଗୃହେ ଜନ୍ମ। ହରି ହରି ବୋଲ। ପ୍ରଭୁ ତାଙ୍କରି ଘରେ ଜନ୍ମ ହେବେ। ହଁ, ସମ୍ବଳ ଗାଁରେ ବିଷ୍ଣୁ ଚଷା ନାମକ ବ୍ରାହ୍ମଣ ଘରେ, ତା ଘରେ ଜନ୍ମ ହେବେ। ବାସ୍, ବିଷ୍ଣୁ ଯେ ତାର ଗୃହେ ଜନ୍ମ ହେଲା। କଳ୍କି ନାମରେ ଅବତାର ହୋଇବେ ପରମ ଈଶ୍ୱର। ହରି ହରି ବୋଲ। କଣ ନାଁ ହବ ପ୍ରଭୁଙ୍କର? କଳ୍କି। ଯେମିତି ରାମ, କୃଷ୍ଣ, ନୃସିଂହ, ସତ୍ୟ ଯୁଗରେ ନୃସିଂହ, ତ୍ରେତୟା ଯୁଗରେ ରାମ, ଦ୍ୱାପର ଯୁଗରେ କୃଷ୍ଣ, ଆଉ ଆମର କଳି ଯୁଗରେ କଳ୍କି ଅବତାର ପ୍ରଭୁ ହେବେ। ହେଲା, ପୁରା କୁହାଯାଇଛି ବିଷ୍ଣୁ ଯଶା ନାମ ବ୍ରାହ୍ମଣ ଘରେ ପ୍ରଭୁ ଜନ୍ମ ହେବେ। ଆଉ କ'ଣ କରିବେ ଶୁଣ, ଇଣ୍ଟରେଷ୍ଟିଂ ପୁରା ଶୁଣ ମନକ। ଖଡ଼ଗ ଯେ ଧରି ଦେବ ଦତ୍ତ, ଅଶ୍ୱ ଗ ଚଢ଼ିବେ ବେଗବନ୍ତ। ଖଡ଼ଗ ଧରିବେ ହାତରେ, ଅଶ୍ୱ ଉପରେ, ଘୋଡ଼ା ଉପରେ ଚଢ଼ିବେ।
ଧଳା ଧଳା ଘୋଡ଼ାରେ।
ପୃଥିରେ ବୁଲିବେ ପ୍ରକୋପେ, ମ୍ଲେଚ୍ଛ ନାଶିବେ ମହାଦର୍ପେ। ପୃଥିବୀରେ ବୁଲି ମ୍ଲେଚ୍ଛମାନଙ୍କୁ ମାରିବେ। ରାଜବଂଶରେ ଯେତେ ଦୁଷ୍ଟ, ଖଣ୍ଡ ରାକ୍ଷସ ଯେ ପାପିଷ୍ଠ। ରାଜବଂଶରେ ମାନେ ପାୱାର, ଯେ ସବୁ ପାୱାରରେ ଅଛନ୍ତି, ହେଲା। ମାରିବେ କୋଟି କୋଟି କରି, ପୃଥିବୀ ନିକ୍ଷତ୍ରିୟ କରି। ଯେମିତି ପରଶୁରାମ ନିକ୍ଷତ୍ରିୟ କରିଦେଇଥିଲେ, ପ୍ରଭୁ ବି ସେମିତି କଳ୍କି ରୂପରେ ସେମିତି କରିବେ, ମାରିବେ। ଏ ଅନ୍ତେ ସାଧୁଙ୍କୁ ପାଳିବେ, ଯେ ବା ତାହାଙ୍କୁ ଭଜୁଥିବେ। ହରି ହରି ବୋଲ। କାହିଁକି ମାରିବେ ନା ସାଧୁମାନଙ୍କୁ ରକ୍ଷା କରିବେ। ବର୍ତ୍ତମାନ ସାଧୁ ଭାବରେ ଲୁକାୟିତ, ସାଧୁମାନେ ଲୁକାୟିତ ଭାବରେ ଅଛନ୍ତି। କାହିଁକି ନା ତାଙ୍କ କଥା କେହି ଶୁଣୁନାହାନ୍ତି, ତାଙ୍କ କଥା କେହି ମାନୁନାହାନ୍ତି। ସବୁ କହୁଛନ୍ତି ଇଏ କିଛି ମୂଲ୍ୟ ନାହିଁ, ଭ୍ୟାଲୁଲେସ୍, ଇଏ ସବୁ ଆଉଟଡେଟ୍ କହୁଛନ୍ତି ଇଂଲିଶ ୱାର୍ଡରେ, ଆଉଟଡେଟ୍। ବାସ୍ ବାସ୍। ତେଣୁ ସାଧୁମାନେ କାହିଁ କହିବେ, କ'ଣ ଦରକାର? ହଁ, ସେତିକିବେଳେ କ'ଣ କରିବେ ନା ଖଣ୍ଟ ରାକ୍ଷସ ପାପିଷ୍ଟ ତାକୁ ସବୁ ମାରିବେ, ପୃଥିବୀ ନିକ୍ଷତ୍ରିୟ କରିବେ। ଏ ଅନ୍ତେ ସାଧୁଙ୍କୁ ପାଳିବେ, ଯେ ବା ତାହାଙ୍କୁ ଭଜୁଥିବେ। ସାଧୁଙ୍କୁ ରକ୍ଷା କରିବେ, ଯିଏ ପ୍ରଭୁଙ୍କୁ ଆଶ୍ରୟ କରିଥିବ ତାକୁ ରକ୍ଷା କରିବେ। ସତ୍ୱ ଗୁଣରେ ଯେହୁ ଥିବେ ସେ ବାସୁଦେବଙ୍କୁ ଦେଖିବେ। ହରି ହରି ବୋଲ। ପ୍ରଭୁଙ୍କୁ କେହି ଚିହ୍ନି ପାରିବେନି। କିଏ ଚିହ୍ନି ପାରିବେନି? ଦୁଷ୍ଟ, ପାପିଷ୍ଟ, ଦୁରାଚାର, ଅହଙ୍କାରୀ, ଇଏ ସବୁ ଇଏ ପ୍ରଭୁ ବୋଲି, କଳ୍କି ପ୍ରଭୁ ବୋଲି ଜାଣିବେନି। କିଏ ଜାଣିବେ ନା ସତ୍ୱ ଗୁଣର ଯିଏ ଥିବ ସିଏ ଚିହ୍ନିବେ ଏଇ ପ୍ରଭୁ। ନାଇଁ, ଭଗବାନ କୃଷ୍ଣଙ୍କୁ ସେମିତି କେତେ ଭକ୍ତ ଚିହ୍ନିଛନ୍ତି? ଇଏ ସମସ୍ତେ ଚିହ୍ନିଛନ୍ତି। ରାଜାମାନେ ଯୁଦ୍ଧ କରିଛନ୍ତି କୃଷ୍ଣ ପ୍ରଭୁଙ୍କ ସାଙ୍ଗରେ। ଯେ ସେ ସାଧୁ ପ୍ରଜାମାନେ ପୁଣ ବାସୁଦେବ ସଙ୍ଗ ଲଭିଣ, ପ୍ରଭୁଙ୍କ ସାଙ୍ଗରେ ଲାଭ କରିବେ। ତାଙ୍କ ଅଙ୍ଗ ବାସନା ଲାଗି ସର୍ବେ ହୋଇବେ ସୁଖ ଭାଗି। ହରି ହରି ବୋଲ। ଯେତେବେଳେ ପ୍ରଭୁଙ୍କ ପାଖରେ ରହିବେ ସାଧୁ ଲୋକ ଆଉ ଦିବ୍ୟ ହେଇଯିବେ ନା। ନିର୍ମଳ ମନା ଯହୁ ହେବେ ସର୍ବେ ସତ୍ୱ ଗୁଣେ ଚଳିବେ। ହରି ହରି ବୋଲ। ମନ ସାଧୁ, ସେମାନେ ସାଧୁ ପ୍ରଭୁଙ୍କ ଭକ୍ତ, ପ୍ରଭୁଙ୍କ ପାଖରେ ରହିଲେ ଆହୁରି ତାଙ୍କ ମନ ନିର୍ମଳ ହେଇଯିବ। ନିର୍ମଳ ହେଲେ କ'ଣ ହବ? ସମସ୍ତେ ଖୁସିରେ ରହିବେ, ସତ୍ୱ ଗୁଣ ଆହୁରି ବଢ଼ିବ। ପୁର ନଗର ଗ୍ରାମ ଦେଶ ହୋଇବେ ଦୁଷ୍ଟମାନେ ନାଶ। ପୁର ନଗର ଗ୍ରାମ ରାଜ୍ୟ ଗାଁ ଦେଶ ସବୁରେ ଦୁଷ୍ଟ ମରିବେ, ଶିଷ୍ଟ ରହିବେ। ସବୁ ମରିବେନି, ଶିଷ୍ଟମାନେ ରହିବେ। ସାଧୁ ତମେ ପ୍ରବର୍ତ୍ତିବେ, ଉତ୍ତମ ଧର୍ମେ ମନ ଦେବେ। ସତ୍ୟ ଯୁଗରେ ସେୟା ହଉଥିଲା। ଆପରେ ଆସିବ ସତ୍ୟଯୁଗ। କଳିଯୁଗ ପରେ ଆସିବ ଆମର ସତ୍ୟଯୁଗ। ପୁଣି ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇ ବିରେ ଚାଲିଥିବ। ବାସ୍ ବାସ୍, ସମସ୍ତେ ଆମେ ରହିବା, ପୁଣି କୋଉ ରୂପରେ ରହିବା? ଆଉ ପୁଣି ଅବତାର ନେବେ। ମାଉସୀ, ସବୁ କ'ଣ ଶୁଣିଲ ଏବେ? କ'ଣ ଶୁଣିଲ? ରହିବେ ନା? ଆମେ ରହିବାନି, ଆମେ ରହିବାନି। ନାଇଁ ନା, ଆମେ ରହିବାନି। ଆହୁରି ଅଛି କଳିଯୁଗ, ବହୁତ ଅଛି। ଏବେ ସରିନି, ଏବେ ସରିନି। 20 ବର୍ଷ ଆୟୁଷ, 30 ବର୍ଷ ହେଲେ, ଆମେ କାଲି ପଢ଼ିଥିଲେ କ'ଣ, 20-30 ବର୍ଷ ଆୟୁଷ ଯେତେବେଳେ ହବ ଜାଣିବ କଳିଯୁଗ ସରିବ। ସେତିବେଳେ ପ୍ରଭୁ ଆସିବେ କଳ୍କି ଅବତାର ହେଇ। ବର୍ତ୍ତମାନ ଟିକେ ଟିକେ ଧର୍ମ ଅଛି, ଧର୍ମ ଅଛି, ପୁରା ଯାଇନି, ଅଛି ଧର୍ମ। ଉତ୍ତମ ଧର୍ମେ ମନ ଦେବେ, ସାଧୁ ତମେ ପ୍ରବର୍ତ୍ତିବେ, ଭଜିବେ ପରମ ପୁରୁଷ, ସର୍ବ କଳୁଷ ଜୀବନାଶ। ହରି ହରି ବୋଲ। କାହାକୁ ଡାକିବେ? ଭଜିବେ ପରମ ପୁରୁଷ, ପ୍ରଭୁଙ୍କୁ ଡାକିବେ। ପ୍ରଭୁଙ୍କୁ ଡାକିଲେ ସିନା ସବୁ ଦୁଃଖ ଯିବ। ଆଉ ପ୍ରଭୁଙ୍କୁ କଳିଯୁଗରେ କେତେ ଡାକୁଛନ୍ତି? ଯଦି ଡାକୁଛେ ଆମେ, ଯଦି ସ୍ୱାର୍ଥ ପାଇଁ ଡାକିଲେ ସରିଗଲା କାମ, ନାଇଁ? ବାସ୍ ବାସ୍। କଳକି ଅବତାର ଯେବେ ସକଳ ଧର୍ମ ରକ୍ଷା ତେବେ। ପ୍ରଭୁଙ୍କର କଳ୍କି ଅବତାର କାହିଁକି ନା ଧର୍ମ ରକ୍ଷା ପାଇଁ। ସାଧୁଙ୍କୁ ରକ୍ଷା କରିବେ, ପାପୀମାନଙ୍କୁ ବିନାଶ କରିବେ। ଯୁଗେ ଯୁଗେ ଏଇଆ ହଉଛି ନା। ହଁ, ଯେ ସତ୍ୟ ଗୁଣାତ୍ମକ ଭାବେ ପ୍ରଜାଏ ଜନମ ଲଭିବେ। ଯିଏ ଭଲ ବାପ ତା ପୁଅଟି ଭଲ ହବ ନା ନାଇଁ? ଏମିତି ସବୁ ଚାଲିବ, ପୁଣି ଚାଲିବ। ହେଲା, ସତ୍ୟ ଯୁଗ ଧର୍ମ ହୋଇବ, କଳି ଯୁଗ ଧର୍ମ ରହିବ। ସତ୍ୟ ଯୁଗ ଆସିଗଲା, ଆସ୍ତେ ଆସ୍ତେ ଲୋକମାନଙ୍କର ମତି ଭଲ ହେଇଗଲା। ଆଉ ଧର୍ମର କଳି ଯୁଗ ଧର୍ମର ଅଳ୍ପ ଥିବ, ସେ ଦବିକି ରହିବ, ବୁଝିଲ? ଯାହା ଦେହରେ ସତ୍ୟଗୁଣଟା ବେଶୀ ଥବ, ଖରାପ ଗୁଣଟା ଦବିକି ରହିଥିବ, ଅଛି କିନ୍ତୁ ସିଏ କାର୍ଯ୍ୟକାରୀ ହେଇପାରିବନି ଯାହା ଦେହରେ ଅଛି। ଯେ କାଳେ ଚନ୍ଦ୍ର ସୂର୍ଯ୍ୟ ବେନି, ପୁଷ୍ୟା ନକ୍ଷତ୍ର ଗୁରୁ ଘେନି, କର୍କଟ ରାଶି ଏକା ବେଳେ ଆସିବେ ଏକଥା ଦେଖିଲେ। ଏସବୁ ଏକାଠି ହବ। ନା ଜାଣିବ ସତ୍ୟ ଯୁଗ ଆଦ୍ୟ, ଏ ଭାବେ ପୁରାଣ ସମ୍ବାଦ। ଦେଖ କ'ଣ କହିଲେ, ଜାଣିବ ସତ୍ୟ ଯୁଗ ଆଦ୍ୟ, ମାନେ ଆରମ୍ଭ ହେଲା ସତ୍ୟ ଯୁଗ। ସତ୍ୟ ଯୁଗରେ ଲୋକମାନଙ୍କ ମନୋବୃତ୍ତି ସବୁ ଭଲ ଥିଲା, କେହି କାହାର ଅନିଷ୍ଟ କରୁନଥିଲେ, କାହାର ଦୁଃଖ କେହି ଦେଖିଲେ ସିଏ ତାକୁ ସାହାଯ୍ୟ କରୁଥିଲା। କିନ୍ତୁ କଳି ଯୁଗରେ ରାସ୍ତାରେ ଜଣେ ପଡ଼ିଥିବ ପଛେ ଛଟପଟ ହେଇ, ତାକୁ କହିବେ ନାଇଁ ଆମେ ନବୁନୁ, ଆମକୁ ପୋଲିସ ଧରିବ, ଆମକୁ ପୋଲିସ ଧରିବ। ବୁଝିଲ? ବାସ୍ ବାସ୍, କଳିଯୁଗ ମାଉସୀ, କଳିଯୁଗ। ସୋମ ସୂର୍ଯ୍ୟାଦି ବଂଶ ଯେତେ ନୃପତି ଥିଲେ ଜଗତେ, ବର୍ତ୍ତମାନରେ ଯେତେ ଛନ୍ତି ଭବିଷ୍ୟ ଯେତେକ ନୃପତି, ତାହା ତ ସଂକ୍ଷେପି କହିଲୁ ଏକି ଏବେ କି ସନ୍ତୋଷ ଲଭିଲୁ। କିଏ? ଶୁକଦେବ କହୁଛନ୍ତି ପରୀକ୍ଷିତ ରାଜାଙ୍କୁ। ପରୀକ୍ଷିତ ତୋ ଜନ୍ମ ଆଦି ନନ୍ଦ ରାଜା ବିଶେକାବଧି, କଳି ଯୁଗର ଭୋଗ ଶେଷ 1115। କଳିଯୁଗର ଶେଷ 1105 10। ସପ୍ତ ଋଷିରୁ ଆଦେ ପୁଣି ଉଦେ ପୁଲହ କ୍ରତୁବେନି, ଅଶୀ ଆଦି ଏ ମଧୁ ଏକ ତା ମଧ୍ୟେ ଦିଶଇ ଯେ ବୃକ୍ଷ, ତହିଁରେ ସପ୍ତ ଋଷି ଥାନ୍ତି ସତେ ବରଷ ସେ ବସନ୍ତି। ମଘା ନକ୍ଷତ୍ରେ ସପ୍ତ ଋଷି ଅଛନ୍ତି ଏବେ କୁରୁବଂଶୀ। କହୁଛନ୍ତି ଶୁକଦେବ, ଏବେ ମଘା ନକ୍ଷତ୍ରରେ ସପ୍ତ ଋଷି ଅଛନ୍ତି। ହେଲା? ହଁ ହଁ। ଯେଦିନେ କୃଷ୍ଣ ଅବତାର ତେଜିଲେ ନବକ ନର କଳେବର। ହରି ହରି ବୋଲ। ମଘା ନକ୍ଷତ୍ରେ ସପ୍ତ ଋଷି ସେଦିନ ଉଦୟ ପ୍ରକାଶୀ, କଳି ପ୍ରବେଶ ସେ ଦିନରେ ପାପ ପ୍ରବେଶ ପ୍ରାଣୀ ଠାରେ। କଳି ପଶିଲାଠୁ ଏସବୁ ହଉଛି। କୃଷ୍ଣର ପାଦ ପଦ୍ମ ଚିହ୍ନ ଥିଲା ପୃଥିବୀରେ ଯେତେ ଦିନ, ଯେତେ ଦିନ ଯାଏ ପ୍ରଭୁ ଥିଲେ କଳି ପଶି ପାରୁନଥିଲା। ପ୍ରାୟ ଯୋଉ ଘରେ ଦେଖିବ ଭଗବାନ ରହିବେ ସେ ଘରେ ବେଶୀ ଝଗଡ଼ା ଝାଣ୍ଟି ହୁଏନି, ସବୁବେଳେ ବେଶୀ ଅଶାନ୍ତି ହୁଏନି। ହେଲା, ମାନେ ବୁଝାମଣା ଠିକ ହେଇଯିବ। ବୁଝାମଣା ଠିକ ନହେଲେ କଳି ନା ନାଇଁ? ମାଉସୀ କହିବେ ଏଇଟା, ମୁଁ କହିବି ନାହିଁ, ପାଟି ହେଲା। ଯଦି ବୁଝାମଣା ଠିକ ହେଇଗଲା କାହିଁ ପାଟି ହେଲା? ବାସ୍ ବାସ୍, ଆଉ ଜଣେ ହଁ ସେ ହଁ। ସେଦିନ ଯାଏ କଳି ଯୁଗ ପୃଥିବୀ ନୋହିଥିଲା ଭୋଗ। ଯେତେ ଦିନ ଯାକେ ପ୍ରଭୁ ଥିଲେ ଦ୍ୱାପର ଯୁଗରେ, ପ୍ରଭୁ ପଳେଇଲେ ବୈକୁଣ୍ଠକୁ, ତାପରେ କଳି ଆସିଯାଉଛି। ସେଦିନ ପର୍ଯ୍ୟନ୍ତ କଳି ପଶି ପାରୁନଥିଲା। କୃଷ୍ଣ ବୈକୁଣ୍ଠେ ବିଜେ ଯେଣୁ ସଂସାରେ ପ୍ରବର୍ତ୍ତିଲା ତେଣୁ। ପ୍ରଭୁ ପଳେଇଲେ, ତାର ଆସିଗଲା କଳିର। ମଘା ନକ୍ଷତ୍ରେ ସପ୍ତ ଋଷି କଳି ଆଦରେ ପରବେଶୀ, ଦେବତା ମାନଙ୍କ ବରଷ 1200 ବରଷରେ ଶେଷ, ମନୁଷ୍ୟ ବରଷରେ ଶେଷ 4 ଲକ୍ଷ ସହସ୍ର 32। ସପତ ଋଷିମାନେ ଯେବେ ମଘାରୁ ପୂର୍ବ ସାଡ଼େ ଯିବେ, ସେଦିନୁ ନନ୍ଦ ରାଜା ହେବେ, କଳି ଅତ୍ୟନ୍ତ ବୃଦ୍ଧି ହେବ। ଯେବେଣ ଦିନ ଯେଉଁ କ୍ଷଣ ଶ୍ରୀକୃଷ୍ଣ ଗଲେ ଅନ୍ତର୍ଧ୍ୟାନ, କଳି ପ୍ରବେଶ ତତକ୍ଷଣ ବୋଲନ୍ତି ପୁରାବିଦ। କଳି ପ୍ରବେଶ ତତକ୍ଷଣେ ବୋଲନ୍ତି ପୁରାବିଦ ଜନେ। କହନ୍ତି ଯେମିତି ପ୍ରଭୁ ଯାଇଛନ୍ତି ସେମିତି କଳି ଆସିଗଲା। ଦେବ ବରଷର ବାରସ ଅନ୍ତେ ସତ୍ୟ ଯୁଗ ପ୍ରବେଶ, ପ୍ରାଣୀ ଏ ସତ୍ୟ ଯେ କହିବେ ଆତ୍ମଜ୍ଞାନରେ ଧ୍ୟାନ ଦେବେ। ଆତ୍ମଜ୍ଞାନ ଆସିଯିବ ଲୋକଙ୍କର, ଲୋକ ସମସ୍ତେ ସତ କହିବେ। କଳି ସତ୍ୟ ଯୁଗରେ କୁଆଡ଼େ ଗଛ କୁଆଡ଼େ କଥା କହୁଥିଲା, ଆମେ ତ ଜାଣିନେ, ଶୁଣିବା କଥା। ଗଛ କୁଆଡ଼େ କଥା କହେ, ଯେ ଚୋର ସେଇଠି ଚୋରି କରିଦେଇଛି, ସେ ଗଛ କହିଦେବ ଏଇ ଲୋକଟା ନେଇଛି, ତେଣୁ ଦଣ୍ଡଟା ସାଙ୍ଗେ ସାଙ୍ଗେ ମିଳିବ ନା ନାଇଁ ମାଉସୀ? ହଁ, ଏହା ସତ। ଆଉ କଳି ଯୁଗରେ ସତ କମ୍, ପ୍ରାୟ ମିଛ, 3 ଭାଗେ ମିଛ। ବାସ୍। ପ୍ରାଣୀ ସତ୍ୟ ଯିଏ କହିବେ ଆତ୍ମଜ୍ଞାନରେ ଧ୍ୟାନ ଦେବେ। କୋଉ ଯୁଗରେ? ସତ୍ୟ ଯୁଗରେ, କଳି ଯୁଗରେ ନୁହଁ ମାଉସୀ। ହଁ।
ଏ ମନନ୍ତରେ ମନୁଜାତ ବୈବସ୍ୱତ ନାମ ବିଖ୍ୟାତ, ଏହାଙ୍କ ବଂଶରେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଜନ, ଏ ଯୁଗେ ଯୁଗେ ହେଉଛନ୍ତି, ଏ ଚାରି ଯୁଗେ ଲେଉଟନ୍ତି। ଦେଖିଲ, ଚାଲିଛି, ବୁଝିଲ? ବା ଯୁଗ ପରେ ଯୁଗ ଚାଲିଛି। ମଣିଷ ଯିଏ ଭଲ କର୍ମ କରୁଛି ସେମିତି ସେ ଚାଲିଛି। ଅର୍ଜୁନକୁ ହଁ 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 ନାଇଁ, ଏଇ ଯୁଗ ଚାଲିବ ପା। ଅର୍ଜୁନକୁ କହିଥିଲେ ପ୍ରଭୁ ଗୀତାରେ, ହଁ, କହିଲେ ତୁ କହୁଛୁ ମୁଁ ପ୍ରଭୁ ସୂର୍ଯ୍ୟଙ୍କୁ କହିଥିଲି। ଅର୍ଜୁନ କହିଥିଲା, ପ୍ରଭୁ ଆପଣ ତ ଏବେ ଆସିଲେ ଧରାଧାମକୁ, କେତେବେଳେ ସୂର୍ଯ୍ୟକୁ କହିଥିଲେ? ନା ରେ ଅର୍ଜୁନ, ମୁଁ ଥିଲି ତୁ ଥିଲୁ, ମୁଁ ଜାଣିଛି ତୁ ଜାଣିନୁ, ବୁଝିଲ? ତେଣୁ ଯେଉଁ ସବୁ ମଣିଷ ଆସୁଛନ୍ତି ଯାଉଛନ୍ତି ଅଛନ୍ତି, କିନ୍ତୁ କୋଉ ରୂପରେ ଅଛନ୍ତି ଆମେ ଜାଣିପାରୁନେ। ପ୍ରଭୁ ସେଇଟା ଭୁଲେଇ ଦେଉଛନ୍ତି ନା ଜନ୍ମ ବେଳେ, ଆମେ କିଛି ଜାଣିପାରୁନେ। ତେଣୁ ଅଛନ୍ତି, ପୁଣି ରହିବେନି ବୋଲି ମାନେ ନାହିଁ, କୋଉ ରୂପରେ ରହିବେ, ବୁଝିଲ? ଆତ୍ମା ନା ଆତ୍ମା କ'ଣ ମରେ? ଆତ୍ମା ପା ଅମର। ତେଣୁ ତାର କର୍ମ ଅନୁସାରେ ସେ ଜନ୍ମ ନେଇଯାଉଛି। କୋଉଠି କୋଉ ଘରେ ସ୍ତ୍ରୀ ହବ ନା ପୁରୁଷ ହବ ନା କ'ଣ ହେଲା। ଏ ସର୍ବ ପୁରୁଷଙ୍କ ଚିହ୍ନ ନାମ କୀର୍ତ୍ତି ମାତ୍ର ପ୍ରମାଣ। ସବୁ ଆମେ ପଢୁଛେ ଭାଗବତରେ, ସମସ୍ତଙ୍କ ନାଁ ଅଛି, କୀର୍ତ୍ତି ଅଛି, ଆଉ ସେମାନେ ଅଛନ୍ତି ଅଛନ୍ତି ଆମେ ଯେତେ ପଢିଛେ, କିନ୍ତୁ ସେ ଏ ଯୁଗରେ ବି ଅଛନ୍ତି। କିଏ କିଏ ଅଛନ୍ତି ତା ଦେହରେ, କୋଉ ରୂପରେ ଅଛନ୍ତି, କୋଉ ରୂପରେ ଅଛନ୍ତି, ବୁଝିଲ? ଯାହାଙ୍କର ସିଦ୍ଧି ନ ହେଇଛି ପ୍ରଭୁ ତ ବାରମ୍ବାର ତାଙ୍କୁ ଦେବେ ନା, ହଁ ଦେବେ, ସେ ତାଙ୍କୁ ଚାନ୍ସ ଦେବେ, ମୋ ପାଖକୁ ଆସିବ, ମୋତେ ପୁଣି ଭଜିବ, ପୁଣି ମୋତେ ଡାକିବ। ହଁ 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 ହଁ, ସେଇଟା ସତ କଥା, ବୁଝିଲ? ନାମ କୀର୍ତ୍ତି ମାତ୍ର ପ୍ରମାଣ, ଅବଶେଷେ ରହେ ଧରଣୀ, ରହନ୍ତି ପାପ ପୁଣ୍ୟେ ପ୍ରାଣୀ। କିଏ ରହିବ? ଧରଣୀ, ପୃଥିବୀ ରହିବ, ପୃଥିବୀ ରହିବ, ଆକାଶ ରହିବ। ଏସବୁ ଚେଞ୍ଜ ସବୁ ମଣିଷ ମାନେ ଗଛ ଲତା ପଶୁ ପକ୍ଷୀ କୀଟ ପତଙ୍ଗ ମଣିଷ ସବୁ ତାଙ୍କର ଚେଞ୍ଜ। ହୋଇବ ସତ୍ୟ ଯୁଗ ଯେବେ ସୋମ ସୂର୍ଯ୍ୟ ବଂଶ ହୋଇବେ। ଏଇ ଯୁଗରେ ଏଇ ବଂଶ ହବ, ସୋମ ସୂର୍ଯ୍ୟ ବଂଶ। ଦେବାପି ଶାନ୍ତନୁର ଭାଇ ସୋମ ବଂଶରେ ରାଜା ହୋଇ, କିଏ ରାଜା ହବ ସେ କଥା ବି କୁହାହେଇଛି। ହଁ, ଦେବାପି ଶାନ୍ତନୁର ଭାଇ, ଦେବାପି ହେଲା ବା ମାଉସୀ। ସୂର୍ଯ୍ୟ ବଂଶରେ ଉତ୍ପନ୍ନ ଇକ୍ଷାକୁ ନାମେ ଯେ ରାଜନ। ସୂର୍ଯ୍ୟ ବଂଶରେ ଜନ୍ମ ହେବେ, ଇକ୍ଷାକୁ ନାମେ ରାଜା, ସେ ରାଜା ନାଁ ହବ ଇକ୍ଷାକୁ, ହେଲା। ତାହାର ବଂଶେ ମରୁ ଜାତ, ତାତହୁଁ ସୂର୍ଯ୍ୟ ବଂଶ ଯାଖ୍ୟାତ। ମାଉସୀ ତମେ ରହିବ ଭଲ, ତମେ ଏତେ ଭକ୍ତ ନା, ଆଉ ନା ନା। ଏ ଦୁଇ ବୀରେ ତପ ଫଳେ ଚିରଞ୍ଜୀବୀ ହୋଇ ଶୟଳେ। ଏଇ ଯୋଉ ଦୁଇ ବୀର ଜନ୍ମ ହେଲେ ତପସ୍ୟା ଫଳରେ, ତପ ଫଳରେ ମାନେ ତପସ୍ୟା, ଯିଏ ପ୍ରଭୁଙ୍କୁ ତପସ୍ୟା କରିଛି ସେ ଭଲ ଜନ୍ମ ପାଇବ, ଯିଏ ନ କରିଛି ପ୍ରଭୁ କଣ ଦେବେ ପ୍ରଭୁ ହିଁ ଜାଣନ୍ତି। ଚିରଞ୍ଜୀବୀ ହୋଇ ଶୟଳେ। ଆମର ମହାତ୍ମା ଗାନ୍ଧୀ ଦେଖ, ସୁଭାଷ ବୋଷ ଦେଖ, ସେ କଣ ମରିକି ଅମର, ମରିକି ଅମର। ଯିଏ ଭଲ କର୍ମ କରିଯାଉଛନ୍ତି ସଂସାରରେ ସେମାନେ ମରିଯାଇଛନ୍ତି ସିନା, କିନ୍ତୁ ଅମର। ବାସ୍ ବାସ୍, କେମିତି ସେମିତି ସେଇ ସିଦ୍ଧ ପୁରୁଷ ସେମାନେ, ବୁଝିଲ? ତାଙ୍କର ନିଜ ସ୍ୱାର୍ଥ ପାଇଁ କିଛି ନାହିଁ, ଅନ୍ୟର ସ୍ୱାର୍ଥ ପାଇଁ। ଯିଏ ଅନ୍ୟର ସ୍ୱାର୍ଥ ପାଇଁ ସବୁବେଳେ ଚାହେଁ ତାକୁ ପ୍ରଭୁ ହିଁ ତାର ମଙ୍ଗଳ କରନ୍ତି। କାହିଁକିନା ସେ ନିଜ ପାଇଁ କିଛି ଚାହିଁଲାନି ନା। ପ୍ରଭୁ କହିବେ ଆରେ ସେ ତ ମୋ, ସେ ଅନ୍ୟର ପାଇଁ ଚାହିଁଲା, ତା ନିଜ ପାଇଁ ଚାହିଁଲାନି ଯଦି ତାକୁ ତାହେଲେ କିଏ ଦବ? ପ୍ରଭୁ ଦେବେନି ତାକୁ କିଏ ଦବ? ଆଁ ହଉ ଦେଖ କେତେ ସୁନ୍ଦର ସୁନ୍ଦର ସବୁ କଥା ମାନେ କହିଛନ୍ତି। ଆଁ ହିମବନ୍ତ ଉତ୍ତର ଭାଗେ କଳାପ ନାମ ଗ୍ରାମ ଲାଗେ କହିଛନ୍ତି ଏଠି ସମ୍ବଳ, ଏଠି ଗୋଟେ କହିଲେ କଳାପ। ମହାଘୋର ତପସ୍ୟା କରି ଥିବେ କଳି ଶେଷ ଆବରି।
କଳିର ଅନ୍ତେ କଳ୍କି ରୂପୀ ଏ ଦୁଇ ରାଜାଙ୍କୁ ନିରୋପି ମରୁକୁ ଅଯୋଧ୍ୟାରେ ଆଣି ସ୍ଥାପିବେ ପ୍ରଭୁ ଚକ୍ରପାଣି। ହରି ହରି ବୋଲ। ଦେବାପି ହସ୍ତିନା ନଗରେ ସ୍ଥାପିବେ ଯୁଗ ଅନୁସାରେ। ସେ ବାସୁଦେବ ଆଜ୍ଞା ପାଳି ସତ୍ୟ ଗୁଣରେ ପ୍ରଜା ପାଳି। କ'ଣ କରିବେ ସେଇମାନେ? ସତ୍ୟ ଗୁଣରେ ପ୍ରଜାଙ୍କୁ ପାଳିବେ, ହେଲେ ପ୍ରଜାମାନେ ଅଶାନ୍ତି ହେବେନି, କେହି ଉପାସ ରହିବେନି। କଳି ଯୁଗରେ ଉପାସ ରହୁଛନ୍ତି, ଛୁଆମାନଙ୍କୁ ବିକି ଦେଉଛନ୍ତି ମା ମାନେ। କ'ଣ ତାଙ୍କର ଇଚ୍ଛା ଅଛି? ଇଚ୍ଛା ଅଛି ଖାଇବାକୁ ନାହିଁ, କିଛି ଟଙ୍କା ପାଇଲେ ଖାଇବେ, ବୁଝିଲ? ସବୁ ପେଟ ପାଇଁ ନାଟ ସମସ୍ତଙ୍କର, ସେ ଯିଏ ହଉନା କାହିଁକି, ପେଟ ଚାଖେଣ୍ଡକ ପାଇଁ ସବୁ ପ୍ରକାର ନାଟ। ଯଦି ଭୋକ ନଥାନ୍ତା କେହି ତ କାମ କରନ୍ତିନି, କେହି ଅଫିସ ଚାକିରି କରନ୍ତିନି, କେହି କିଛି କରନ୍ତିନି। ହଁ ବାସ୍। ସତ୍ୟ ଗୁଣକୁ ସେ ବିସ୍ତାରି ବର୍ଣ୍ଣ ଧର୍ମ ମାନ ବିଚାରି। ସେମାନେ କ'ଣ କରିବେ? ସତ୍ୟ ଗୁଣରେ ପାଳିଲେ ଧର୍ମ ବର୍ଣ୍ଣ ଚାରି ବର୍ଣ୍ଣ, ଯାହାକୁ ଯେମିତି ଆମେ ଦେବା କଥା ମାନ୍ୟ ସେମିତି ଦେବା। ସତ୍ୟ ତ୍ରେତ ଦ୍ୱାପର କଳି ଏ କ୍ରମେ ଚାରି ଯୁଗ ଚଳି। ଶୁଣିଲ? ଡାଉଟ୍ କ୍ଲିଅର ହେଲା ତମର? ହଁ ହେଲା। ଏମିତି ଯୁଗକୁ ଯୁଗେ ଏଇ ମତେ ପରମାନନ୍ଦ ଏ ଜଗତେ, ଏମିତି ଯୁଗ ଚାଲିଥିବ। ମଣିଷ ଯିଏ ଭଲ କର୍ମ କରିବ ସେ ସବୁବେଳେ ଏମିତି ହେଇ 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 ଶେଷରେ ପ୍ରଭୁଙ୍କଠି ଲୀନ ହେଇଯିବ। ହେଲା। ପୃଥିବୀରେ ପ୍ରାଣୀକି ବେଭାରେ ପ୍ରବର୍ତ୍ତ କରିବେ ଆଚାରେ, ଏ ଭାବେ ଆତଜାତ ହୋଇ ମନନ୍ତରେ ଭୋଗ ସରଇ। ମାଉସୀ କ'ଣ କୁହାହେଲା କହିଲ? ଆତଜାତ ମାନେ କ'ଣ? ଯିବା ଆସିବା ଚାଲିଛି ମଣିଷର। ଯେତିକି ଆୟୁଷ ପ୍ରଭୁ ଦେଲେ, ପ୍ରଭୁ ବିଚାର କରିବେ, ସେଇଟା କାହା ପାୱାର ନାହିଁ। ପ୍ରଭୁ ବିଚାର କରିବେ କୋଉଠି ଜନ୍ମ ହବ, ପ୍ରଭୁ ବିଚାର କରିବେ ତମ କର୍ମ ଅନୁସାରେ। ହେଲା। ଆତଜାତ ଏମିତି ମାଉସୀ ଚାଲିଛି। ସୂର୍ଯ୍ୟ କେମିତି ଉଠୁଛନ୍ତି, ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ପୁଣି ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି। ମଣିଷ ଆମେ ସେମିତି ସବୁ ଆମ ଆୟୁଷ ସରିଲେ ଆମେ ଯିବା, ପୁଣି କର୍ମ ଅନୁସାରେ ପ୍ରଭୁ କୋଉଠି ଜନ୍ମ ଦେବେ। ପୁଣି ଯଦି ଆମେ ବାସ୍ ଖରାପ କାମ କରିବା, ପୁଣି ଆମକୁ ପଶୁ ଜନି ଦେଇଦେବେ। ଯେମିତି ଜଡ଼ ଭରତ ହେଇଗଲେ ହରିଣ, ପୁଣି ଆସିଗଲେ ଜଡ଼ ଭରତକୁ ଜାଣିଗଲେ ଯେମିତି ସେମିତି। ମମତା ଭାବରେ ପୃଥିବୀ ମୋହର ବୋଲି, ମମତା ଭାବରେ ପୃଥିବୀ ମୋହର ବୋଲି ଲୋଭେ ସେବି, ରାଜା ଏ କାଳେ ନାଶ ଗଲେ କଥା ମାତ୍ରକେ ରୁହାଇଲେ। ଏ ଦେହ ବିଷ୍ଠା ଭସ୍ମ କୃମି ମାୟା ବଳରେ ବ୍ୟର୍ଥେ ଭ୍ରମି। ଏ ଦେହ ଆମର ଏଇଆ। କ'ଣ ସବୁ ଅଛି ଦେହ ଭିତରେ, ମାନେ ଜାଣିଲେ ବାନ୍ତି କରିଦେବ ମଣିଷ। କିନ୍ତୁ ତା ପାଇଁ ଆମେ କେତେ ପାପ କରୁଛେ କହିଲ? ମାୟା ବଳରେ ବ୍ୟର୍ଥେ ଭ୍ରମି, କେବଳ ମାୟା ପ୍ରଭୁଙ୍କର। ରାଜା କହୁଛି ମୁଁ ଗୋଟାଏ ରାଜ୍ୟ ଅଛି, ମୁଁ ପାଞ୍ଚଟା ରାଜ୍ୟର ରାଜା ହେବି, ଆଣିବି ହଡ଼ପ କରି ମାରିକି ଲୋକଙ୍କୁ। ନାଇଁ, ସତ ସତ ପାଞ୍ଚଟା ରାଜ୍ୟ ତ ଏଇଠି ପଡ଼ିଲା, ସେ ଯିବ ନା ଆଉ କ'ଣ ତାକୁ ନେଇକି ଯିବ ରାଜ୍ୟକୁ? ପ୍ରଭୁ କହୁଛନ୍ତି ଯିଏ ସବୁ ମୋର କୋଠା ବାଡ଼ି ଘର 20ଟା 25ଟା 10 ତାଲା 15 ତାଲା 22 ତାଲା 25 ତାଲା କରିଦେଉଛନ୍ତି, ମୋ ଧରଣୀଟାକୁ ସେ ସଜେଇ ଦେଉଛନ୍ତି, ସୁନ୍ଦର କରିଦେଉଛନ୍ତି। ଏ କୋଠା ଏଇଠି ରହିବ, ସେ ଲୋକ ଯିବ, ବୁଝିଲ? ସଙ୍ଗ ଦେଖ, ମୁଁ ଅନେଇନି ଏଇ ପଦଟା, ମୁଁ ଯୋଉ କଥାଟା କହିଲି ଏଇ କଥାଟା ଦେଖ। ସଙ୍ଗତେ ଏ ଭୂମି ନ ନେଲେ ପୃଥିବୀରେ ବଡ଼ ବଡ଼ ଥିଲେ। ସେ ରାଜ୍ୟ ନେଲେ, ପାଞ୍ଚଟା ରାଜ୍ୟ ନେଲେ। ଜଣେ କହିବ ମୁଁ 10ଟା ପ୍ଲଟ୍ କିଣିବି, 10ଟା ପ୍ଲଟ୍ ନବ? ସେଇଆ ଗୋଟାଏ ଘରଟାକୁ ତ ନେଇପାରିବନି, ଗୋଟା ଖଟଟାକୁ କିଏ ଦଉଛି? ସପ ଖଣ୍ଡେ ଦେବେ, ଖଟ କିଏ ଦଉଛି? ହଁ, ବୁଝିଲ? କିଏ ଖଟରେ ଗଲାଣି ମାଉସୀ କହିଲ? ହଁ, ଖଟ ମାଉସୀ, ହାତେରି ମାଉସୀ ଧୋବା ନେଲା କଣ ପାଇଁ?
ସେଥିରେ
ହଁ, ନାଇଁ ନାଇଁ, ଶବ ଆସିଲା, ଶବ ଶ୍ମଶାନରେ ପୋଡ଼ିଲେ କି ସେ ଖଟଟାକୁ? ମୁଁ ପା ତମକୁ ସେଇ କଥାଟା କହୁଛି, ଆଉ ତମେ କହୁଛ ନେଲେ। ଧୋବା ନେଲା କଣ ୟୁଜ୍ କରିବ, ତାକୁ ଶୋଇବ, କିନ୍ତୁ ପୋଡ଼ିଛନ୍ତି କେତେ ଜଣ ନେଇକି?
ସୁନା ନେଇକି ପୋଡୁଛନ୍ତି? ବାସ୍ କାଢିଦିଅ, ଜମ ଛୁଇଁବନି, ଜମ ଛୁଇଁବନି। କିନ୍ତୁ ତା ପାଇଁ ଆମେ କେତେ ସଂଘର୍ଷ, ମାର ପିଟ, ହଣା କଟା, ଭାଇ ଭାଇ ଭିତରେ ସମ୍ପର୍କ ନାହିଁ, ନାଇଁ। ଅନିତ୍ୟ ଅନିତ୍ୟ ଶରୀରକୁ ବହି ପ୍ରାଣୀଙ୍କ ଦ୍ରୋହ ଯେ ଚିନ୍ତଇ। ପ୍ରାଣୀଙ୍କ ସାଙ୍ଗରେ ଯିଏ ରାଗ ଈର୍ଷା, ଆକୁ ମାରିବି ତାଠୁ ନେଇଯିବି, ଏଇଗୁଡ଼ା ଯିଏ କରିବ। ମାୟା ଶରୀରେ ଗର୍ବ ବହି ଅଜ୍ଞାନେ ଯାତନା ସଞ୍ଚୟ। ସେ ରଖିଲା, ଡିପୋଜିଟ୍ ହେଲା ତାର ପାପ ଗୁଡ଼ାକ, ତାର ଏମିତି ଥାକ ହେଇ ଥୁଆ ହେଲା, କ'ଣ କ'ଣ ପାପ କରିଛି ସେଇଠି ଯାଇ ଫଳଟା ତାର ବାହାରିବ। ଅଜ୍ଞାନ, ଜ୍ଞାନ ନାହିଁ, ବୁଝିଲ ମାଉସୀ? ଅଜ୍ଞାନ ଆଙ୍କୁ କହନ୍ତି ଅଜ୍ଞାନୀ। ଜ୍ଞାନୀ ଯିଏ ତାର ଯେତିକି ସେତିକି, ସେ ଯେତିକି କରିଛି ସେତିକିରେ ସନ୍ତୁଷ୍ଟ ରହିବ। ପ୍ରଭୁ ମୋତେ ଏତିକି ଦେଇଛନ୍ତି, ଏ ଜନ୍ମରେ ମୋର ଏତିକି ହକ୍, ଆଉ ଅଧିକା କଲେ ମୋର ପାପ।
ଅଜ୍ଞାନୀରେ କୁଆଡକୁ ଯିବ ମୋର ବହୁତ ହବା ପାଇଁ।
ବାସ୍ ବାସ୍। ନରକ ଭୋଗ ସେ କରଇ କୃମି ଚାଣ୍ଡାଳ କୋଳ ହୋଇ। ନର୍କକୁ ଯିବ। ନର୍କରେ କ'ଣ ହବ ନା କୃମି ହବ କି ଚାଣ୍ଡାଳ ବି ହେଇପାରେ। ମାନେ ସେ ନର୍କ ତ ଏମିତି ଏତେ ପ୍ରକାର ଅଛି, ତମେ ପଢିଲେ ତମେ ରାତିରେ ନିଦ ହବନି, ଏତେ ପ୍ରକାର ନର୍କ ଅଛି। ବାସ୍, ଶିବ ପୁରାଣରେ ସବୁ ଲେଖା ହେଇଛି। ହଁ, ନର୍କ ଇଏ ଆମେ ଭାଗବତରେ ଅଳ୍ପ ଅଳ୍ପ ପଢିଛେ, କିନ୍ତୁ ଶିବ ହଉ। ସେ ବିଷ୍ଣୁ ମାୟାରେ ମୋହିତ ହୋଇଣ ପ୍ରାଣୀ ଉନ୍ନମତ। କୋଉଥିପାଇଁ ଏମିତି କରିଦଉଛି ମାଉସୀ? ମାଉସୀ, ତମେ ଏତେ ଭାଗବତ ଶୁଣିଲଣି, କୋଉଥିପାଇଁ ଏଇ ଲୋକମାନେ ଏଇଟା କରିଦଉଛନ୍ତି?
ଜ୍ଞାନ ତାଙ୍କର
ନାହିଁ, ପ୍ରଭୁଙ୍କର ମାୟା, ବୁଝିଲ? ପ୍ରଭୁଙ୍କ ନାଁ କ'ଣ ମାଉସୀ କୁହ? ବାସ୍ ହେଲା, ଧରିଛନ୍ତି ସେ ପ୍ରଭୁ ମାୟାକୁ ଧରିଛନ୍ତି, ତାଙ୍କର ସେଇଥିରେ ସବୁ ଅସ୍ତ୍ର, ସେ ମେନ୍ ଅସ୍ତ୍ର। ବାସ୍ ବାସ୍, ବୁଢିଆଣୀ ଜାଲ ଭିତରେ ସମସ୍ତେ ଆମେ ପଡିକି ଛଟ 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 ହଉଛି, ବାହାରି ପାରୁନି ସେ ଜାଲରୁ ଏତେ। ହଉ। ଏ ପୃଥ୍ୱୀ ଅଖଣ୍ଡିତ ହୋଇ କେମନ୍ତେ ମୋତେ ପ୍ରାପ୍ତ ହୋଇ, ମୋ ପୂର୍ବ ପୁରୁଷ ସେମାନେ ଏ ଭୂମି ଭୁଞ୍ଜି ସୁଖ ମନେ, ମୋହର ପୁତ୍ର ପୌତ୍ର ମାନେ କେମନ୍ତେ ଭୁଞ୍ଜିବେ ଅଭିଘ୍ନେ, କରିବେ ଅଖଣ୍ଡିତ ଭୋଗ, ଏମନ୍ତ ବିଚାରି ସଂଯୋଗ କର୍ମରେ ମାୟାବଦ୍ଧ ହୋଇ ଆତ୍ମା ଉଦ୍ଧାରି ନ ପାରଇ। କୋଉଥିରେ ମାୟା ହେଇଗଲା ସେ ଲୋକକୁ? ମୁଁ କରିଦେଲେ ମୋ ପୁଅ, ମୋ ନାତି, ନାତିର ପୁଅ, ତାର ପୁଅ, 14 ପୁରୁଷ ଆରାମରେ ବସି ଖାଇବେ। ପାପଟା କଲା କିଏ? ତମ ପାଇଁ କ'ଣ ଆଉ ଜଣେ ଦଣ୍ଡ ଭୋଗିବ? ତମ ପୁଅ ଯାଇ ଦଣ୍ଡ ଭୋଗିବ ନା ପୁଅର ପୁଅ ଯାଇ ଦଣ୍ଡ ଭୋଗିବ? ସେଇ ହଉଛି ମାୟା। ସେଇ ଯାହାକୁ ନ ଲାଗିବ, ଏ ମୋତିଆ ବିନ୍ଦୁ ହେଲେ ଯେମିତି ଦିଶେନି ଆଖିକି ଆମର, ମୋତିଆ ବିନ୍ଦୁ ଯଦି ଅପରେସନ କରିଦେବ ପୁରା ଜକଜକ ହେଇ ଦିଶିବ। ଆମ ଆଖିରେ, ସମସ୍ତଙ୍କ ଆଖିରେ ସେମିତି ମୋତିଆ ବିନ୍ଦୁ ଅଛି, ମାୟାର ପଟଳ ଅଛି, ଯାହାଦ୍ୱାରା ଏସବୁ ଆମେ ଜାଣିପାରୁନି। ହେ କ'ଣ ବଞ୍ଚିଥିଲେ ଆରାମ କରିବା, ଆମେ ପଇସା ପତ୍ର ଆଣିଲେ ସିନା ଆରାମରେ ଖାଇବା ରହିବା, ଆଉ ଏସବୁ କ'ଣ କଥା ଶୁଣିଲେ ଆମକୁ କିଏ ଖାଇବାକୁ ଦେବ? ବୁଝିଲ? ତେଣୁ ଇଏ ହେଉଛି ଅଜ୍ଞାନୀଙ୍କ ମତ। ସ୍ତ୍ରୀ ପୁତ୍ର କୁଟୁମ୍ବାଦି କରି ମୋହର ବୋଲିଣ ବିଚାରି। ସ୍ତ୍ରୀ ପୁତ୍ର କୁଟୁମ୍ବ ସମସ୍ତଙ୍କୁ କହିବେ ମୋର ମୋର, ମୋ ସ୍ତ୍ରୀ ଭଲ ଖାଉ, ଆଉ ଜଣ ସ୍ତ୍ରୀ ଉପାସ ରହିଯାଉ, କିଛି ଯାଏ ଆସେ ନାହିଁ। ମୋ ପୁଅ ଭଲ ପିନ୍ଧୁ ଜିନ୍ସ, 5000 ଟଙ୍କାର ପ୍ୟାଣ୍ଟ ସାର୍ଟ ପିନ୍ଧୁ, ଆଉ ଜଣଙ୍କ ପୁଅ 100 ଟଙ୍କାର ନ ପାଉ। ବୁଝିଲ? ମୋହ ତ୍ରିଗୁଣ ରଜ୍ଜୁ ପାଶ ବନ୍ଦନ କରିଅଛି ବିଶ୍ୱ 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 ସାରା। ତମେ ଭାବନି ଏଇଠି ଅଛି, ଫରେନରେ ନାହିଁ କି? ଫରେନରେ ବି ଅଛି। ହଁ, ଏଇଠି ସବୁ ଯାଇକି ଫରେନରେ ମାଇଣ୍ଡ ଫ୍ରି କରୁଛନ୍ତି, ଏଣେ ବାପା ମା କାନ୍ଦି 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 ଦିନ ଯାଉଛି। ନାଇଁ କୁହ, କୁଆଡ଼େ ନାହିଁ, ସବୁଆଡ଼େ ଅଛି, ବିଶ୍ୱ ସାରା ଏସବୁ ମାଡ଼ି ପ୍ରଭୁଙ୍କର ମାୟା, ମାୟାର ରଜ୍ଜୁ।
ତ୍ରିଗୁଣର ରଜ୍ଜୁ, ରଜ୍ଜୁ ମାନେ ଦଉଡ଼ି ହେଲା। ତିନି ଗୁଣର ଦଉଡ଼ି ଆମ ବେକରେ ବନ୍ଧା ହେଇଛି, ସତ୍ୱ ରଜ ତମ ତିନିଟା ଗୁଣ। ହଁ, ସବୁ ଛାଡ଼ିଣ ଚଳି ଯାଇ ଏ ସର୍ବ ଅନ୍ତେ ଯେ କାଳ ବଶ ହୋଇ, ସବୁ ଛାଡ଼ିଣ ଚଳି ଯାଇ। କାଳ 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 କିଛି କହିବ ନେନି, ସବୁ ଏଇଠି ଥାଉ। ଆସିଛୁ କେମିତି ନଙ୍ଗଳା ହେଇକି ଆଇଛି ଜଣେ ନା, ପିଲାଟି ଜନ୍ମ ହେଇ କ'ଣ ପିନ୍ଧିକି ଆସିଥାଏ, ଲୁଗା ପିନ୍ଧିକି ଆସିଥାଏ?
ଗଲାବେଳେ ସେଇ ଲଙ୍ଗଳା।
ବାସ୍ ମାଉସୀ, ଆସିଛୁ ଏକା ଖାଲି ହାତରେ, ଯିବୁ ବି ସେଇଆ। ଯେମିତି ଶ୍ମଶାନ ବୈରାଗ୍ୟ କହିଲେ, ଖାଲି ସମସ୍ତେ ଯାଇଥିବେ ମୁଁ କାନ୍ଧେଇକିରି, ଏ କ'ଣ ଜୀବନରେ ଅଛି, ଏ ଲୋକଟା କାଲି ଆମ ସାଙ୍ଗରେ ଖାଉଥିଲା ଜଳଖିଆ, ଆଜି ଠୋ ଫଟକା ଚାଲିଗଲା, ଦେଖ କ'ଣ ଏ ସଂସାର ଅଛି, ଛି କିଛି ସଂସାରରେ ଲାଭ ନାହିଁ। ଯେମିତି ଟିକେ ପରେ ଯିବ, ପୁଣି ଆସିଗଲା ତମର ଲୋଭ ମାୟା, ମୋର ମୋର ମୋର, ସେଇ ସମୟଟା ଆସିଲା, ତାକୁ କୁହନ୍ତି ଶ୍ମଶାନ ବୈରାଗ୍ୟ। ତେଲ ଟିକେ ଯଦି ଭଲ ସାଧୁ ବାଣୀରେ କହୁଥାନ୍ତି, ତେଲ ଟିକେ ଯେ ଯାହାର ହେଇଥିବ ସେ ତେଲ ନେଇକି ଯାଇଥିବ, ତା ଘରର ଲୋକ ଗାଧେଇବେ ସମସ୍ତେ। ତେଲ ଯଦି ଅଧିକା ଟିକେ ନେଇଯାଇଥିବ, ସେଇ ଯୋଉ ଲୋକମାନେ ଥିବେ, ଆରେ ପୁଅ ତୁ ଏତେ ତେଲ କାହିଁକି ଆଣୁଛୁ, ନଷ୍ଟ ହବା, ଏଠୁ କ'ଣ ଫେରିକି ଯାଏ, ଟିକେ ନାକୁ ଆଣିଥାନ୍ତେ।
ଲୋଭ ରହିଲା।
ହଉଛି ସାଙ୍ଗେ ସାଙ୍ଗେ ବୈରାଗ୍ୟ ଆସିଗଲା, ଲୋଭ ହେଲା। ଯେତେବେଳେ କାନ୍ଧରେ ନେଇକି ଗଲେ ଥୋଇଦେଲେ, ହଁ ବସିଗଲେ, ପୁଣି ସଂସାର ଅଛି। ତାପରେ ଆସିଗଲା ଲୋଭ ହେଲା। ସେଇଆ କହୁଛନ୍ତି, ଅନ୍ତେ ଯେ କାଳବଶ ହୋଇ ସବୁ ଛାଡ଼ି ନ ଚଳିଯାଏ, ସବୁ ଛାଡ଼ିକି ଯିବ, କିଛି ରହିବନି ମାଉସୀ, କିଛି ରହିବନି।
ସେ ନାହିଁ, ଗଲାବେଳେ ଖାଲି।
ଏ ସର୍ବ ମିଥ୍ୟା ବୋଲି ଜାଣ, ପାପ ପୁଣ୍ୟକୁ ଅବଧାନ ଜାଣ।
ଶିରା ସପ
ତେଣୁ ଏଇସବୁ ଜାଣି ଆମେ ପାପ ଯେତେ ପାରୁଛେ କମ୍ କରିବାକୁ ଚେଷ୍ଟା କର, ହେଲା। ହଁ, କାହିଁକି ନା ତମେ ଯୋଉ ଶୁଣୁଛ ତାକୁ କାମରେ ଲଗେଇବ ନା, କାମରେ ଲଗେଇବା ଆମ ଆତ୍ମା ଉଦ୍ଧାର ପାଇବ। ଆମେ ଯଦି କାମରେ ନ ଲଗେଇବା, ଶୁଣିଦବା, ତାହେଲେ ଆମ ଆତ୍ମାଟା କେମିତି ଉଦ୍ଧାର ପାଇବ?
ସେ ଯୋଉ ପାପକୁ ସେ ପାପ ହେଇଗଲା।
ହଁ, ଲାଭ କ'ଣ? ଶୁଣିକି କ'ଣ ଲାଭ ହେଲା? ଶୁଣିଲେ ପୁଣ୍ୟ ହେଲା, କିନ୍ତୁ ପୁଣି ପାପ କଲ। ହଁ, ବୁଝିପାରିଲ?
ତାର ପ୍ରତିକାର କରିବାକୁ ପଡିବ ଆଉ।
ଯେ ରାଜା ମାନେ ପୂର୍ବେ ଥିଲେ, ପୃଥିବୀ ଭୋଗ କଲେ ବଳେ, ସେ ପୁଣି କାଳ ବସେ ନାଶ, କଥା ରହିଲା ଅବଶେଷ। ଆମେ ପଢୁଛେ ଇତିହାସ, ହିଷ୍ଟ୍ରିରେ ପଢୁଛେ, ରାଜା ଥିଲା, ସେ ଏତେ ରାଜ୍ୟ ଜୟ କରିଥିଲା, ଏତେ ରାଜ୍ୟ ଜୟ କରିଥିଲା, କିନ୍ତୁ ସେ ନେଲା କି? କିଛି ତ ନେଲାନି ନା, ଗଲା।
ହଁ।
ପୁଣି କଳ୍ପକେ ଯାଏ କ୍ଷୟ, ଏମନ୍ତେ ବିଷ୍ଣୁ ମାୟା ମୋହରେ ବୋଲ। କହିଲେ ଦାସ ଜଗନ୍ନାଥ, କୃଷ୍ଣ ଚରଣେ ଦେଇଚିତ, ଆନନ୍ଦେ ବୋଲ ହରି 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 କରିବେ ବବୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ତେଣୁ ପ୍ରଭୁଙ୍କୁ ଆମେ କ'ଣ ଡାକିବା? ପ୍ରଭୁ ଲୋଭ ଆମକୁ ଦିଅ। ଲୋଭ ହଉଛି ଶତ୍ରୁ, ସବୁଠୁ ଶତ୍ରୁ ହଉଛି ଲୋଭ।
ପ୍ରଭୁ କହିଛନ୍ତି ଯାହା ଗଲା ଗଲା, ତାକୁ ଆଉ ଭାବିବନି, ମୋର ଗଲା ନଷ୍ଟ ହେଲା।
ହଁ, ଲୋଭ ଯେତିକି ତମ ଦରକାର ପାଇଁ ଲୋଭ କର, ଏତେ ଦରକାରଠୁ ଅଧିକା ପାଇଁ ଲୋଭ କରନି।
ମୋର ଏତେ ନଷ୍ଟ ହେଇଗଲା।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ କଳିଯୁଗ ଧର୍ମ ବର୍ଣ୍ଣନଂ ନାମ ତୃତୀୟୋऽଧ୍ୟାୟଃ। ନାମ ଦ୍ୱିତୀୟୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ।
ତୁଭ୍ୟମେବ ସମର୍ପୟେ। ତେନ ତିଧଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।